ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ପୋଇ ବେସର ଦେଇକିରି ପୋଇ ତରକାରୀ କରୁଛି। ଆମର ସାଧାରଣତଃ ଚୁଙ୍ଗୁଡ଼ି ମାଛ, ମାଛ ମୁଣ୍ଡ ପକେଇକିରି ଆମେ କଷା ତରକାରୀ ବି କରୁ, ଅଦା, ପିଆଜ, ରସୁଣ, ଜିରା, ଧନିଆ ଦେଇକିରି ବି କରୁ। କିନ୍ତୁ ମୁଁ ଆଜି ସାଦା ପୋଇ ତରକାରୀ ଯେହେତୁ କରୁଛି, ସୋରିଷ ଦେଇକିରି କରୁଛି। ବର୍ତ୍ତମାନ ଆମେ ସାମଗ୍ରୀ ଦେଖେଇ ଦେଉଛୁ। ଦେଖ, ମୁଁ ଏଠି ରଖିଛି ଗୋଟେ ବାଇଗଣ କାଟିକିରି, ଗୋଟେ ଫାଳ କଦଳୀ, ଗୋଟେ ଆଳୁ, କଖାରୁ ଟିକେ, ପୋଇ ଏବଂ ପୋଇ ପତ୍ର। ଏ ପୋଇଟା ବହୁତ କଅଁଳିଆ, ଏଥିରେ ଡାଳ ବେଶୀ ନଥିଲା, ପତ୍ରଟା ବେଶୀ ଥିଲା। କିଛି ବଡ଼ି ରଖିଛି, ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ମସଲା ରଖିଛି, କଟା ପିଆଜ ରଖିଛି, ଫୁଟଣ ପାଇଁ ପଞ୍ଚ ଫୁଟଣ ଲଙ୍କା ରଖିଛି, ଲୁଣ ରଖିଛି, ହଳଦୀ ଗୁଣ୍ଡ ରଖିଛି ଏବଂ ତେଲ ରଖିଛି। ଏଇସବୁ ସାମଗ୍ରୀରେ ମୁଁ ଆଜି ପୋଇ ରାଇ ବେସର ଦେଇକିରି କରିବାକୁ ଯାଉଛି। କଡ଼େଇ ବର୍ତ୍ତମାନ ମୁଁ ବସେଇ ଦେଇଥିଲି, ଗରମ କରିଦେଇଥିଲି। ବଡ଼ି ତେଲ ପକେଇକିରି ବର୍ତ୍ତମାନ ମୁଁ ବଡ଼ିକି ଭାଜିବି। ବଡ଼ି ଭାଜିଲା ପରେ ବେସର ଯେହେତୁ ଦେବି, ମୁଁ ଭାବୁଛି ଏକାଥରକେ ତାକୁ ଫୁଟଣ ଦେଇଦେବି, ଆଉ ଫୁଟଣକୁ ପଛରେ କରିବାକୁ ରଖିବି ନାହିଁ। ଫୁଟଣ ଏକା ସାଙ୍ଗରେ ଦେଇ ଦେଇକିରି କରିବି। ବେଳେବେଳେ ମନ ହେଲେ ପୁଣି ଫୁଟଣ, ବେଳେବେଳେ ଇଚ୍ଛା ହେଲେ ଫୁଟଣ ପଛରେ ଦେଇକିରି ପଛ ବଘରା କଲେ ଟିକେ ବାସ୍ନାଟା ଅଧିକ ହୁଏ ବୋଲି ବେଳେବେଳେ ପଛ ବଘରା କରେ। ଆଜି ଭାବୁଛି ଏକା ସାଙ୍ଗରେ ବଘାରି ଦେବି। ଆମର ପ୍ରାୟ ବି ପୋଇ ତରକାରୀ ହେଲେ ବି ଖାଲି ରସୁଣ କଞ୍ଚା ଲଙ୍କା ଦିଆ ହେଇକିରି ବଘରା ହୁଏ, ମସଲା ବେଶୀ ଦିଆଯାଏ ନାହିଁ। ଆମେ ମସଲାକୁ ଟିକେ ବେଶୀ, ତେଲ ମସଲା ଟିକେ ଆଭଏଡ଼ କରୁ। ତେଣୁ ଆଜି ମୁଁ ସୋରିଷ ବେସର ଯେହେତୁ ଦେଉଛି, ଏକାଥରକେ ତାକୁ ବଘାରି ଦେବି। ବର୍ତ୍ତମାନ ଆମର ବଡ଼ି ହେଇଗଲା, ଲାଲ ଲାଲ ହେଇଗଲା। ମୁଁ ବର୍ତ୍ତମାନ ବଡ଼ିକି ବାହାର କରିଦେଉଛି। ବଡ଼ି ବାହାର କରିଦେଲା ପରେ ମୁଁ ବର୍ତ୍ତମାନ କଡ଼େଇରେ 3 ଚାମଚ ତେଲ ପକାଉଛି। ପୁରା ଛୋଟ ଚାମଚ, ମୁଁ କହିଛି ବହୁତ ଛୋଟ ଚାମଚ। 3 ଚାମଚ ତେଲ ମୁଁ କଡ଼େଇରେ ପକେଇଲି। ପକେଇବା ପରେ ମୁଁ ରଖିଥିବା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇ ଦେଉଛି। ବର୍ତ୍ତମାନ ଫୁଟଣ ଫୁଟିଗଲାଣି, ମୁଁ କିଛି ପିଆଜ ପକେଇ ଦେଉଛି। ପିଆଜ ଭାଜି ହେବା ପରେ ଆମେ ପିଆଜ ଭାଜିବା, ଟିକେ ସିମ୍ କରିଦେବା କଡ଼େଇକି, ପିଆଜ ଭାଜିବା। ପିଆଜ ଭାଜିଲା ପରେ ମୁଁ ବର୍ତ୍ତମାନ ପରିବା ଗୋଟି ଗୋଟି କରି ପକେଇବି। ପିଆଜ ଟିକେ ଭାଜି ହେଇନି, ଆଉ ଅଳ୍ପ ସମୟରେ ପିଆଜ ହେଇଯିବ, ଲାଲ ହେଇ ଆସିଲାଣି। ପିଆଜ ବର୍ତ୍ତମାନ ଲାଲ ହେଇଗଲାଣି। ପୋଇ ବିଭିନ୍ନ ପ୍ରକାରର ତରକାରୀ ବିଭିନ୍ନ ପ୍ରକାରର ମସଲା ଦେଇକିରି ସନ୍ତୁଳା, ଖାଲି ସିଝା ସନ୍ତୁଳା ପୋଇକି ବି କରନ୍ତି, ମାଛ ମୁଣ୍ଡ ଦେଇକିରି କଷା କରନ୍ତି। କଷା କରିକିରି ବି ସେଥିରେ ଟିକିଏ ସୋରିଷ ବଟା ଜଣେ ଜଣେ ବି ଦେଇ ଦିଅନ୍ତି। ବର୍ତ୍ତମାନ ଆମର ହେଇଗଲା, ପିଆଜ ପୁରା ଲାଲ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ପ୍ରଥମେ କଦଳୀ ପକେଇଲି, ତାପରେ ଆଳୁ ପକେଇଲି, ତାପରେ କଖାରୁ ପକେଇଲି, ତାପରେ ପୋଇ ଏବଂ ବାଇଗଣ ଏକା ସାଙ୍ଗେ ସବୁ ପକେଇ ଦେଲି। ବର୍ତ୍ତମାନ ହଳଦୀ 2 ସ୍ପୁନ୍ ପକେଇଦେଲି। ପ୍ରାୟ ଶାଗ ତରକାରୀରେ ହଳଦୀ ବେଶୀ ପକେଇଲେ ଭଲ ଲାଗେନି। ଲୁଣ ପକେଇଦେଲି। ବର୍ତ୍ତମାନ ଆମେ ଆକୁ କିଛି ସମୟ ଘୋଡ଼େଇକିରି ଟିକେ ଘାଣ୍ଟିବା। ବର୍ତ୍ତମାନ ହଳଦୀ ଲୁଣ ପଡ଼ିଗଲା, ଘୋଡ଼େଇକିରି କିଛି ସମୟ ଆମେ ପରିବାକୁ ଘାଣ୍ଟିବା।
ବର୍ତ୍ତମାନ ଘୋଡ଼ଣୀ ଦେଇଦେଲି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକିରି ଦେଖିବା, ପରିବା ନରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ବେସରଟାକୁ ପକେଇଦେବି। ବର୍ତ୍ତମାନ ଯେଉଁ ବେସର ଆମେ ବାଟିଛୁ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବର୍ତ୍ତମାନ ମୁଁ ବେସରକୁ ପକେଇଦେବି। ବେସର ଟିକେ ପକେଇ ଦେଇକିରି ଗୋଳେଇକିରି ପତ୍ର ମଧ୍ୟ ଏକା ସାଙ୍ଗରେ ସେଥିରେ ପକେଇକିରି ଘୋଡ଼େଇ ଦେବି। ପତ୍ର ଘୋଡ଼େଇଲେ ପାଣି ବାହାରିବ, ସେଇ ପାଣିରେ ସେ ସିଝିଯିବ। ତେଣୁ ମୁଁ ପତ୍ର ପକେଇଦେଲି। ବର୍ତ୍ତମାନ କିଛି ସମୟ ପତ୍ରକୁ ନ ଗୋଳେଇକିରି ଘୋଡ଼େଇ ଦେବି। ବର୍ତ୍ତମାନ ଆମେ ଘୋଡ଼ଣୀଟା ଖୋଲିବା। ଘୋଡ଼ଣୀ ଖୋଲି ଦେଖିବା, ପତ୍ର ଟିକେ ନରମ ହେଇଯାଇଛି। ଏବେ ଆମେ ଆକୁ ଘାଣ୍ଟି ଦେବା। ଏବେ ଆମେ ଗୋଳେଇ ଦେଲେ ପତ୍ରରୁ ଯାହା ପାଣି ବାହାରିବା କଥା ବାହାରି ଯିବ। ପତ୍ରରୁ ବର୍ତ୍ତମାନ ପାଣି ବାହାରିଯିବ ଗୋଳେଇ ଦେଲେ। ଆଉ ଟିକେ ଘୋଡ଼େଇ ଦେବା। ଆମେ ପତ୍ର ଯେଉଁ ପକେଇଥିଲୁ, ପତ୍ରରୁ ବେଶୀ ପାଣି ବାହାରିଲା ନାହିଁ। ତେଣୁ ଯେଉଁ ମସଲା ପାଣି ଟିକେ ରଖିଛୁ, ସେଇ ମସଲା ପାଣି ବର୍ତ୍ତମାନ ଟିକେ ଦେଇଦେବା ଆଉ ବଡ଼ି ପକେଇ ଦେବା। ଏବେ ଆମେ ମସଲା ପାଣି ପକେଇଦେଲୁ। ମସଲା ପାଣି ପକେଇବା ପରେ ଆମେ ବଡ଼ି ମଧ୍ୟ ପକେଇଦେବା। ଏକାଥରେ ବଡ଼ି ଟିକେ ପକେଇଦେବା। ବଡ଼ି ପକେଇଦେଲା ପରେ ସେ ସିଝିଯିବ, ଓହ୍ଲେଇଦେବା। ବଡ଼ି ଟିକେ ଟାଣ ଅଛି, ତେଣୁ ଗୁଣ୍ଡ କରିଦେଇଛି, ପକେଇଦେବା। ଘୋଡ଼ଣୀ ଘୋଡ଼େଇ ଦେଲି, ଯେଉଁ ଘୋଡ଼େଇଥିଲି ଖୋଲିଦେଲି। ଖୋଲିଦେଲା ପରେ ଟିକିଏ ପରିବାକୁ ଖଡ଼ିକାରେ ଦାବି ଦାବି ଦେବା। ବର୍ତ୍ତମାନ ସବୁ ପ୍ରାୟ ସିଝିଗଲାଣି, ଖାଲି ଆଳୁଟାକୁ ଟିକେ ଦେଖୁଛି। ଆଳୁ ବି ସିଝିଗଲାଣି। କିଛି ସମୟ ଆଉ ଏମିତି ଖୋଲାରେ ଟିକେ ଛାଡ଼ିଦେବା, ନହେଲେ ଘୋଡ଼େଇ ଦେବା, ହେଇଯିବ। ଘୋଡ଼େଇ ଦେବା ଆଉ ଟିକେ। ବର୍ତ୍ତମାନ ପୋଇ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ତ ସମସ୍ତେ ପ୍ରାୟ ଆମର ଓଡ଼ିଆ ଘରମାନଙ୍କରେ ଜାଣିଥିବେ ଆଉ ବନେଇବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଲିଭେଇ ଦେଉଛି। ଗ୍ୟାସ୍ ଲିଭେଇବା ପରେ ଆପଣ ଦେଖନ୍ତୁ ଆମର ପୋଇ ତରକାରୀଟି କେମିତି ହେଇଛି। ନମସ୍କାର।